କୋଉ ସାଇଡ୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ? ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା, କନଫିଡେଣ୍ଟଲି ଜଣା ପଡ଼ିଯାଉଛି କଥା। ଆପଣ ଦେଖନ୍ତୁ, ଯେତେ ମାନେ ଏଠି ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିପାରୁଛୁ ଯେ ଏଠି ଆକ୍ଚୁଆଲି କ'ଣ ସେଠି ଚାଲିଛି। ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା। ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସ୍ରେ ଲଗାଉଛନ୍ତି, ଯେଉଁ ଆପଣଙ୍କ ଇଲେକ୍ସନରେ ଲଗାଉଛନ୍ତି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ସେଇଟା ତ ମୁଁ ଠିକ୍ ଭାବରେ କହିପାରିବି ନା କିଏ ମାରିଛି, କିନ୍ତୁ ତଥାପି ବି ମଧ୍ୟ ପଲିଟିକାଲି ତାଙ୍କୁ କରାଯାଇଛି, ବିଜନେସ୍ ହିସାବରେ ବି କରାଯାଇଛି ଦୁଇ ଆଡ଼ୁ। କାହିଁକି ନା ସେଠି ବିଜନେସ୍ ଯେଉଁ ହିସାବରେ ଚାଲିଥିଲା, ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡର କରି ତାଙ୍କ ନିଜ ଦଳର, ସେଇ ବିଜେଡି ଦଳର।
ପଲିଟିକାଲ ଦଳର? ବିଜେଡି ଲୋକମାନେ?
ହଁ, ସେଠି ସମ୍ପୃକ୍ତ ଅଛନ୍ତି। କୋଉ ସାଇଡ୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ? ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା, କନଫିଡେଣ୍ଟଲି ଜଣା ପଡ଼ିଯାଉଛି କଥା। ଆପଣ ଦେଖନ୍ତୁ, ଯେତେ ମାନେ ଏଠି ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିପାରୁଛୁ ଯେ ଏଠି ଆକ୍ଚୁଆଲି କ'ଣ ସେଠି ଚାଲିଛି। ସେ ଆମର ସହଯୋଗୀ ହେଇ ମାନେ ସହଯୋଗୀ, ତାଙ୍କ ସାଙ୍ଗେ ଆମ ସମ୍ପର୍କ ବି ଭଲ ଥିଲା। ସେ ଯଦିଓ କଂଗ୍ରେସର ଥିଲେ, କଂଗ୍ରେସରୁ ବିଜେଡି ଆସିଲେ, ସମ୍ପର୍କ ଭଲ ଥିଲା। ନାଇଁ ନାଇଁ, ପୋଲିସ ଡିଜିକୁ ମୁଁ କେମିତି କହିବି? ମୁଁ ମାରିଦେବାଟା ଦେଖିଛି କି କ'ଣ? ମୁଁ କାରଣ ଗୋଟେ ଯେମିତି ସମସ୍ତେ ଅନୁମାନ କରିକି କହୁଛନ୍ତି, ମୋର ବି ସେଭଳିଆ ଅନୁମାନ କରିକି କହୁଛି ଯେ ଏଠି ଯଦି ପ୍ରକୃତରେ ସିବିଆଇ ତଦନ୍ତ କରାଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ମୁଖା ଖୋଲାଯିବ। ପଲିଟିକାଲି ଅଛି, ଆପଣଙ୍କର ବିଜନେସରେ ବି ଅଛି। ଆପଣ ବିଜନେସଟା ଶୁଣନ୍ତୁ, ପଲିଟିକାଲ ସାଙ୍ଗେ ସମ୍ପୃକ୍ତ ରହୁଛି ବିଜନେସ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ଖଣି ଗୁଡ଼ାକ ଅଛି, ସେ ଖଣି ମାନଙ୍କରେ କ'ଣ ଚାଲିଛି? ସେ ତ ପ୍ରଭାବଶାଳୀ ନେତାମାନେ ଅଛନ୍ତି ନା। ଆଜି ସେଠି ଯେଉଁ ନେତା ଥିଲେ କିଏ, ନବ ଦାସ, ପଶ୍ଚିମ ଓଡ଼ିଶା ନେତା, ତାଙ୍କୁ ହଟେଇ ଦେଇକିରି ସେ ଜାଗାରେ ପୁଣି କେହି ଜଣେ ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ଚେଷ୍ଟା ଚାଲିଛି। ଦଳୀୟ ନେତା କ'ଣ ପାଇଁ ସେ ସେଠି ତାଙ୍କର ଏମାନଙ୍କର କାହାରି ସେଠି କଟୁ ଗଲା ନାହିଁ କୌଣସି ପ୍ରକାରର, ଯେଉଁଟାକି ସିଏ ମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମେ ସେଠି ଯାଇକିରି ଗୋପାଳକୁ ଏଠି ମୋହରା ବନାଯାଇଛି। ଗୋପାଳ ପ୍ରକୃତ ତାର ଉଦ୍ଦେଶ୍ୟ ନଥିଲା ଯେ ତାକୁ ମାରିଦେବା ଲାଗି, କାହିଁକିନା ଗୋଟେ ପୋଲିସ ଅଫିସରଟେ କେତେବେଳେ ଗୋଟେ ବିଧାୟକକୁ ମାରିଦେବ, ସେ ତାର ନିଜର ବଡିଗାର୍ଡ ହେଇକି କେବେ ଏଇଟା ହୁଏ ନାହିଁ। ତ ବିଜେଡି ବାଲାଙ୍କର ତ ସବୁବେଳେ ଦେଖୁଛନ୍ତି ଯେ ସେମାନେ ଇଲେକ୍ସନରେ କେମିତି ଜିତିବେ, କିଏ ମରିଗଲା କିଏ ହଜିଗଲା, ତାଙ୍କ ଦଳର ଲୋକ ବି କେହି ବିଧାୟକ କିଛି ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ସେମାନେ କିଏ ମରିଗଲା ମାନେ ସାଙ୍ଗେ ସାଙ୍ଗେ ସେଠି କ୍ୟାଣ୍ଡିଡେଟ୍ ଠିକ୍ କରି କିନ୍ତୁ ଜିତିବାର କଥା ସେମାନେ ଚିନ୍ତା କରୁଛନ୍ତି। ତେଣୁ ବିଜେଡି ସେମାନଙ୍କର କିଛି ମାନେ ସମ୍ବେଦନା ଆଦୌ ନାହିଁ। କୋଇ ମରିଗଲା କ'ଣ ହେଲା ତାଙ୍କର କିଛି ସମ୍ବେଦନା ନାହିଁ। ଯଦି ସମ୍ବେଦନା ଥାନ୍ତା ହେଲେ ସେମାନେ ଏଇଭଳିଆ କଥାବାର୍ତ୍ତା କରନ୍ତେ କି? ତେଣୁ ଆପଣ ଦେଖନ୍ତୁ, ଗଙ୍ଗା ଭୋଜି ସରିନାହିଁ, ଏବେ ବିଧାନ କେମିତି ଇଲେକ୍ସନ ହେବ, ବାଇ ଇଲେକ୍ସନ ହେବ, ସେଥିଲାଗି ସେମାନେ ଚିନ୍ତା କରୁଛନ୍ତି।